ପର୍ଯ୍ୟଟନ ମନ୍ତ୍ରୀଙ୍କ ପ୍ରଶଂସନୀୟ କାମ। ହାତରେ ଝାଡୁ ଧରିଲେ ମନ୍ତ୍ରୀ ଜ୍ୟୋତିପ୍ରକାଶ, ସଫା କଲେ ପାଇଖାନା ଏବଂ ବେସିନ୍। ନବୀନଙ୍କ ମନ୍ତ୍ରିମଣ୍ଡଳରେ ସାଧାରଣ ଜୀବନଶୈଳୀର ଆଉ ଏକ ଉଦାହରଣ ଦେଇଛନ୍ତି ରାଜ୍ୟ ସଂସ୍କୃତି ଏବଂ ପର୍ଯ୍ୟଟନ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ, ଯାହା ସମସ୍ତଙ୍କୁ ଚକିତ କରିଦେଇଛି। ଖଇରା ବିଦ୍ୟାଳୟରେ ପାଇଖାନା ଏବଂ ବେସିନ୍ ସଫା କରିଛନ୍ତି ରାଜ୍ୟ ପର୍ଯ୍ୟଟନ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ଅନେକ ସମୟରେ ମନ୍ତ୍ରୀଙ୍କର କୁବ୍ୟବହାର ଆମେ ଦେଖିଛେ, ହେଲେ ରାଜ୍ୟ ପର୍ଯ୍ୟଟନ ମନ୍ତ୍ରୀଙ୍କର ଏଭଳି କାର୍ଯ୍ୟ ନିହାତି ଭାବେ ପ୍ରଶଂସନୀୟ ଏବଂ ସବୁ ମନ୍ତ୍ରୀ ମଧ୍ୟ କିଛି ଶିଖିବାର ଆବଶ୍ୟକତା ଅଛି ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀଙ୍କ ପାଖରୁ। ଯେତେବେଳେ ମନ୍ତ୍ରୀମାନେ ବଡ଼ ବଡ଼ ଗାଡ଼ି ଚଢ଼ିକି ଯାଆନ୍ତି, ଲୋକମାନଙ୍କର ଅବସ୍ଥାକୁ ଦେଖନ୍ତି ନାହିଁ। ଏୟାର କଣ୍ଡିସନ ବା ଶୀତ ତାପ ନିୟନ୍ତ୍ରିତ କୋଠରୀରେ ରହି ଖାଲି ଡାଟା କଲେକ୍ସନ୍ କରନ୍ତି, କିନ୍ତୁ ତାଠୁ ଉର୍ଦ୍ଧ୍ୱରେ ଅଛନ୍ତି ମନ୍ତ୍ରୀ ଜ୍ୟୋତିପ୍ରକାଶ। ଖଇରା ସିମୁଳିଆବାସୀଙ୍କର ବିଶ୍ୱାସ ଭାଜନ କରି ବିଧାନସଭାକୁ ପଠାଇଲେ ଖଇରା ସିମୁଳିଆବାସୀ ଓ ପରବର୍ତ୍ତୀ ସମୟରେ ରାଜ୍ୟ ସରକାରଙ୍କ ତରଫରୁ ପର୍ଯ୍ୟଟନ ଏବଂ ସଂସ୍କୃତି ବିଭାଗ ଭଳି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ପାଇଲେ ଓ ପରବର୍ତ୍ତୀ ସମୟରେ ନିଜ କାର୍ଯ୍ୟକୁ ସୁଚାରୁ ରୂପେ ତୁଲେଇ ଚାଲିଲେ, ଯାହାର ଚିତ୍ର, ଯାହାର ଜ୍ୱଳନ୍ତ ଉଦାହରଣ ଆଜି ଦେଖିବାକୁ ମିଳିଛି। ନିଜେ ମନ୍ତ୍ରୀ ବେସିନ୍ ସଫା କରିଛନ୍ତି, ପାଇଖାନା ମଧ୍ୟ ସଫା କରିଛନ୍ତି, ଯାହାର ଚିତ୍ର ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି ଏବଂ ଆପଣ ମଧ୍ୟ ଦେଖୁଛନ୍ତି ଏ ଚିତ୍ର। ନିହାତି ଭାବେ ମନ୍ତ୍ରୀଙ୍କର ଏ କାର୍ଯ୍ୟ ପ୍ରଶଂସନୀୟ।
Finish style ପକେଇବାର। They doesn't have a knowledge. Do you need to teach it?
ଏଟା ସ୍ଲିପରି ହେଇଯାଇଛି।
Slippery ହେଇଯାଉଛି ନା? Do you need to teach it?
Wall tile ପକେଇ ଦେଇଛନ୍ତି ସେ।
ହେଁ?
ଯୋଉଟା ଉପରେ ରହିଲା, ଏଇଠି ଭିତରେ ପକେଇ।
Do you need to teach that? ଆଉ ବିଲ୍ କରିଦେବେ, ବଡ଼ ବଡ଼ ସବୁ ବିଲ୍ କରିଦେଇକି ମୁଁ ଦେଲି ବିଧାୟକ ହାତ ପାଣ୍ଠିରୁ, ହେଲା? ତାର କମ୍ପ୍ଲିସନ କାହିଁକି ହେଇନି? ସେ ୱାଟର ସପ୍ଲାଏ ହେଇନି, ପିଲାମାନେ ବ୍ୟବହାର କରୁଛନ୍ତି ଆଣ୍ଡ ମେଣ୍ଟେନାନ୍ସ ତ ହଉନି। ମୁଁ ବର୍ତ୍ତମାନ ଯାଇକି ଟଏଲେଟ୍ ସଫା କରିକି ଆସିଲି, just to show that yes, we can do. ଛୋଟ ପିଲା ସେ ଆମର।
Sir.
But why I want a responsibility to be fixed. Why this JE, water supply RWSS JE, ସେ ତାହେଲେ କାହିଁକି water supply ଦେଇନାହାନ୍ତି?
ସାର୍।
ହେଲା?
Sir.
And I want to know କି ବ୍ଲକର ଯିଏ ପଞ୍ଚାୟତ ରାଜ ଜେଇ, ସେ ତାର ବିଲ୍ କମ୍ପ୍ଲିସନରେ ସବୁ ଇଏ ଷ୍ଟାଣ୍ଡାର୍ଡ କାହିଁକି ଲାଗିଛି? Who is the JE? Who was the JE?
ଆଗରୁ ତ ସାର୍ ଟୁନା ଥିଲେ।
I want to be fixed.
Sir.
So much of money is getting, government money is getting spent on it.
Sir.
So much of money is getting spent on it.
Sir.
Honorable CM's desire, let the school be model school under 5T.
Sir.
Why they are not taking care of it? ବିଧାୟକ ହାତ ପାଣ୍ଠିରୁ ଦିଆ ହଉଛି, 5T ରୁ ଆସୁଛି, ମୋ ସ୍କୁଲରେ ଆସୁଛି। All are contributing for the betterment of the school. Who is to take care of it? Why the work is not getting completed? କୋଉଠି ବି ସପ୍ଲାଇ ବି ନାହିଁ। And this is the completion of 6 months. This is not accepted. And why this, I want to fix the responsibility. If you do not fix the responsibility, I will fix the responsibility. Who is not, କାହିଁକି supply କରିନାହାନ୍ତି water supply?
Sir.
Why they have not done the water supply? Why the RWSS ପିଲା କାହିଁକି water supply କରିନି? Fix the responsibility. Fix the responsibility. Why so callous attitude? କିଏ ଅଛି ସେ ଯାଇ water ଇଏର? ହଁ, fix the responsibility. ସେମାନେ ଯେତେବେଳେ ହଉଛି କୌଣସି toilet, is this they are not responsibility to get the work done? Yes. Why the JE କାହିଁ ସବୁ ସପ୍ଲାଇ ଦେଇନି? ସବୁ JE substandard ଲାଗିଛି। ସବୁ substandard. So fix the responsibility. Let them be suspended. Fix the responsibility. Come, come with
Baleswar ଖଇରାରୁ ଦୁର୍ଗା ମାଧବ ବୁଝାଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ନ୍ୟୁଜ୍।